ଖାଲି ପଡ଼ିଛି ଶହ ଶହ ବ୍ୟାଙ୍କ ଚାକିରି। ଜଲଦି କରନ୍ତୁ ଆବେଦନ, ଛାଡ଼ନ୍ତୁ ନାହିଁ ସୁବର୍ଣ୍ଣ ସୁଯୋଗ। ଏବେ ସମସ୍ତେ ଚାହାନ୍ତି ସରକାରୀ ଚାକିରି। ସରକାରୀ ଚାକିରି ଖଣ୍ଡେ ମିଳିଗଲେ ସବୁ ଟେନସନ୍ ପଳାଏ, ଶାନ୍ତିରେ ଟିକିଏ ବଞ୍ଚିବାକୁ ମିଳେ। କାରଣ ବସ୍ଙ୍କ ପାଟି ଏବଂ ଗାଳି ଶୁଣିବାକୁ ପଡ଼ିନଥାଏ। ଆଉ ମାସ ଶେଷରେ ଆକାଉଣ୍ଟକୁ ଆସିଯାଏ ମୋଟା ଅଙ୍କର ଦରମା। ଆଉ ଯଦି ବ୍ୟାଙ୍କ ଚାକିରି ମିଳିଗଲା, ତାହେଲେ ଖୁସି କହିଲେ ନ ସରେ। ତେବେ ଆପଣ ଯଦି ବ୍ୟାଙ୍କ ଚାକିରି କରିବାକୁ ଚାହାନ୍ତି, ତେବେ ବଡ଼ ସୁଯୋଗ ଆଣିଛି ବ୍ୟାଙ୍କ ଅଫ୍ ବରୋଦା, ଯେଉଁଥିରେ ଭଲ ଦରମା ସହିତ ଖାଲି ପଡ଼ିଛି 100ରୁ ଅଧିକ ପଦବୀ। ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଆଣିଛି ବଡ଼ ସୁଯୋଗ। ବ୍ୟାଙ୍କରେ ଏବେ ଖାଲି ରହିଛି ସ୍ପେସିଆଲିଷ୍ଟ ଅଫିସର ପଦ, ଯାହାର ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି ବ୍ୟାଙ୍କ। 10 କି 20 ନୁହେଁ, ଏକାଥରେ 157 ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ସଂସ୍ଥା। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍ ଅନୁସାରେ ବିଭିନ୍ନ ଶାଖାରେ ଖାଲି ରହିଛି ଏସ୍ଓ ବା ସ୍ପେସିଆଲିଷ୍ଟ ଅଫିସର ପଦ, ଯାହାକୁ ଶୀଘ୍ର ପୂରଣ କରିବାକୁ ବ୍ୟାଙ୍କ ଚାହୁଁଛି। ଏଥିପାଇଁ ଗତ 5 ତାରିଖରେ ବାହାର କରିଛି ବିଜ୍ଞପ୍ତି। ଆଉ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ, ତାର ମଧ୍ୟ ପୁରା ତଥ୍ୟ ପ୍ରଦାନ କରାଯାଇଛି। ସ୍ପେଶାଲିଷ୍ଟ ପଦବୀ ନିମନ୍ତେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ପଦବୀ। ରିଲେସନସିପ୍ ମ୍ୟାନେଜର ପାଇଁ 66ଟି ପଦ ଖାଲି ରହିଛି। ସେହିପରି କ୍ରେଡିଟ୍ ଆନାଲିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 74ଟି ପଦ। ଏହାଛଡ଼ା ଫରେକ୍ସ ଆକ୍ୱିଜିସନ ମ୍ୟାନେଜରରେ 17ଟି ପଦବୀ ଖାଲି ରହିଛି। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ରିଲେସନସିପ୍ ମ୍ୟାନେଜର ଏବଂ ଫରେକ୍ସ ମ୍ୟାନେଜର ପାଇଁ ଥିବା ବୟସ ସୀମା 40 ବର୍ଷ ବୟସର ପ୍ରାର୍ଥୀ ଏହି ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ କ୍ରେଡିଟ୍ ଆନାଲିଷ୍ଟ ପାଇଁ ସର୍ବାଧିକ ବୟସ ସୀମା ହେଉଛି 35। ଆବେଦନ କରିବା ପାଇଁ କମ୍ପାନୀ ରଖିଛି ସର୍ବନିମ୍ନ ଯୋଗ୍ୟତା। ପ୍ରାର୍ଥୀ ଅତି କମ୍ରେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏପରିକି ପିଜି ଡିପ୍ଲୋମା ପଢ଼ିଥିଲେ ମଧ୍ୟ ଏଥିପାଇଁ ଚାହିଁଲେ ଆବେଦନ କରିପାରିବେ। ତେବେ ଆବେଦନର ଶେଷ ତାରିଖ ରହିଛି ମେ 17। ଏହା ଆଗରୁ ଆବେଦନ କରିପାରିଲେ ଭଲ, ନହେଲେ ଶେଷ ସମୟରେ ୱେବସାଇଟ୍ କ୍ରାସ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏବେ ନଜର ପକାଇବା ଦରମା ଉପରେ। ରିଲେସନସିପ୍ ମ୍ୟାନେଜର ପାଇଁ ଦରମା 48,100 ଟଙ୍କା ଥିବାବେଳେ କ୍ରେଡିଟ୍ ଆନାଲିଷ୍ଟ ପାଇଁ ରହିଛି 63,840 ଟଙ୍କା। ସେହିପରି ଫରେକ୍ସ ମ୍ୟାନେଜରଙ୍କୁ 76,000 ଟଙ୍କା କମ୍ପାନୀ ଦେବ। ପରେ ପ୍ରମୋସନ ଆଧାରରେ ଏଥିରେ ବୃଦ୍ଧି କରାଯିବ ଏବଂ ପ୍ରାର୍ଥୀମାନଙ୍କୁ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ନିଯୁକ୍ତି ଦେବ ବ୍ୟାଙ୍କ। ଆପଣ ଯଦି ଏସବୁ ପୋଷ୍ଟରେ ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ ଲଗ୍ଇନ୍ କରନ୍ତୁ ବ୍ୟାଙ୍କ ୱେବସାଇଟ୍। ସେଠାରେ ନୋଟିଫିକେସନକୁ ଯାଇ ସମସ୍ତ ତଥ୍ୟ ଦେଖନ୍ତୁ। ଏହାପରେ ସେ ୱେବସାଇଟ୍ରେ ଆବେଦନ କରିପାରିବେ। Bureau report, Kalinga Today Live.